ମୋହନ ସରକାରଙ୍କୁ ପୁରିଲା ବର୍ଷେ। ବର୍ଷକର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଜିଲ୍ଲାରେ ସିରିଜ କାର୍ଯ୍ୟକ୍ରମ କରି ସରକାରଙ୍କ ସଫଳତା ବଖାଣିଲେ ମନ୍ତ୍ରୀ।
ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିଜେଡିର ଜନଜାଗରଣ ଅଭିଯାନ। ମହାତ୍ମା ଗାନ୍ଧୀ ମାର୍ଗରେ ସାମିଲ ହେଲେ ବିଜେଡି ବିଧାୟକ, ସାଂସଦ ଓ ନେତା। କହିଲେ, କଥା ଦେଇ ବ୍ୟଥା ଦେଲେ ସରକାର। ସେପଟେ ପ୍ରେସମିଟ୍ କରି ସରକାରଙ୍କୁ ଘେରିଲା କଂଗ୍ରେସ। ଜବାବ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଭଦ୍ରକ ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ। ଆହତ ଯୁବକର ମୃତ୍ୟୁ ପରେ ଚାପା ଉତ୍ତେଜନା। ପ୍ରଶାସନର ସୁରକ୍ଷାମୂଳକ ପଦକ୍ଷେପ। 3 ବ୍ଲକରେ ଇଣ୍ଟରନେଟ୍ ବନ୍ଦ। ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଲେ ଡିଆଇଜି। ମୃତ ଯୁବକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ସରକାର।
ରାଜ୍ୟରେ ଦୁଇଟି ବ୍ୟାଙ୍କ ଲୁଟ୍। କେନ୍ଦୁଝର ଯୋଡ଼ାରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। 11 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍। ସେପଟେ ଭଦ୍ରକ ତିହିଡ଼ିରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରୁ ଲୁଟ୍। କ୍ୟାସିୟରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ 7 ଲକ୍ଷ ଟଙ୍କା। ସିସିଟିଭିରେ ଭିଜୁଆଲ କଏଦ।
ଯାଜପୁରର ବିଭିନ୍ନ ଅଞ୍ଚଳରେ ଅଣାୟତ୍ତ ଝାଡ଼ାବାନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଏଯାଏଁ 4 ମୃତ, 700ରୁ ଅଧିକ ଆକ୍ରାନ୍ତ ସୂଚନା। କାରଣ ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍।
ପ୍ରମେୟ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ କେରଳରୁ ଫେରିଲେ ଦାଦନ ଖଟିବାକୁ ଯାଇଥିବା ମେଧାବୀ ଛାତ୍ର ସୁରଜ ନାଗ। ମ୍ୟାଟ୍ରିକ ପରୀକ୍ଷାରେ ବ୍ଲକରେ ହୋଇଥିଲେ ଟପର। ଆର୍ଥିକ ଅନଟନ ଯୋଗୁଁ ଦାଦନ ଖଟିବାକୁ ଯାଇଥିଲେ କେରଳ।